14 ଦିନରେ ପହଞ୍ଚିଛି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। ରାଜଧାନୀର ରାଜରାସ୍ତାରେ ଖରା ବର୍ଷାରେ କଟୁଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଦିନ ରାତି। ଗତକାଲି ଅପରାହ୍ନରେ ହଜାର ହଜାର ଶିକ୍ଷକ ଏବଂ ଅଧ୍ୟାପକ ଏ ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ଡାକରା ମିଳିନି ମିଳିତ ମଞ୍ଚ ପାଖକୁ। ଅନ୍ୟପଟେ ଯଦି ଆଲୋଚନା ମାଧ୍ୟମରେ ବାଟ ନ ଫିଟେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟାବହ ହେବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ସେପରି ଗୁରୁ ଦିବସକୁ କଳା ଦିବସ ରୂପରେ ପାଳନ କରାଯିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଏ ଆନ୍ଦୋଳନକୁ କେରଳ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶ ଶିକ୍ଷକ ସଂଘ ମଧ୍ୟ ସମର୍ଥନ ଜଣାଇଲେଣି। ଚତୁର୍ଦ୍ଦଶ ଦିନରେ ପହଞ୍ଚିଛି ବର୍ତ୍ତମାନ ସମୟରେ ଶିକ୍ଷକମାନଙ୍କର ଆନ୍ଦୋଳନ। ଗତକାଲି ପୁଣି ଥରେ ସମବେତ ହୋଇଥିଲେ ହଜାର ହଜାର ଶିକ୍ଷକ। ରାତି ସାରା ବର୍ଷା ଚାଲିଛି, ଦିନରେ ପ୍ରବଳ ଖରା ହେଉଛି, ଅହୋରାତ୍ର ଧାରଣା ଦେଉଛନ୍ତି ଶିକ୍ଷକମାନେ ଲୋୟର ପିଏମଜିରେ। 14 ଦିନରେ ମଧ୍ୟ ଆନ୍ଦୋଳନ ପ୍ରତି ସରକାର ଉଦାସୀନ ଥିବାର ସଙ୍ଗୀନ ଅଭିଯୋଗ ଆସିଛି। ଏବଂ ତାରି ଭିତରେ ଦୁଇଟି ବଡ଼ ଖବର ଆସୁଛି। ଗୋଟିଏ, ଅନ୍ୟ ରାଜ୍ୟର ଶିକ୍ଷକ ସଂଘ ମିଳିତ ମଞ୍ଚକୁ ସମର୍ଥନ ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ ଦ୍ୱିତୀୟ କଥା ଆସୁଛି, ଯଦି ଗୁରୁ ଦିବସ ଭିତରେ ସେମାନଙ୍କର ଦାବି ପୂରଣ ନ ହେଉଛି, ତାହେଲେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିବା ପାଇଁ ବର୍ତ୍ତମାନ ସମୟରେ ଅଭିଯୋଗ କରିଛି ବା ପ୍ରସ୍ତୁତି କରୁଛି ଶିକ୍ଷକ ସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ 488 ବର୍ଗର ସଭାପତି ଶ୍ରୀଯୁକ୍ତ ପବିତ୍ର ମହଲା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହଲା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଗତକାଲି ଆଶା କରାଯାଉଥିଲା ଯେ ସୋମବାର ସରକାରଙ୍କ ତରଫରୁ କିଛିଟା ଡକରା ଆସିବ, ଆଲୋଚନା ହେବ, ଆଲୋଚନା ସକାରାତ୍ମକ ରୂପ ନେବ, କିନ୍ତୁ କିଛି ବି ସେମିତି ଦେଖିବା ପାଇଁ ମିଳିଲାନି। ଯଦିଓ ଲୋୟର ପିଏମଜିରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଆପଣମାନେ ଅଧିକ ସଂଖ୍ୟାରେ ଶିକ୍ଷକ ଏବଂ ଅଧ୍ୟାପକ ସମବେତ ହୋଇଥିଲେ। ତ ସରକାର କେଉଁଠି ନା କେଉଁଠି ଉଦାସୀନ ମନୋଭାବ ପୋଷଣ କରୁଛନ୍ତି ନା ଯେଉଁ କଥା କୁହାଯାଉଥିଲା ହିସାବ ଚାଲିଛି, ସେ ହିସାବ କରିପାରୁନାହାନ୍ତି ସରକାର?
ନାଇଁ, ମୁଁ ସ୍ପଷ୍ଟ ଭାବରେ କହେ, ଆମେ ତୃତୀୟ ଥର ପାଇଁ କାଲି ପୁଣି ଏକ ମହାସମାବେଶ କରିଥିଲୁ, ଯାହା ଗତ ଗୁରୁବାର ଦିନ ଯୋଉ ରାଜ୍ୟର ମୁଖ୍ୟ ସଚିବଙ୍କ ସହିତ ଆଲୋଚନା ହେଇଥିଲା, ଯାହା ଅଧାରେ ସ୍ଥଗିତ ଥିଲା। ଯୋଉ ଯେତେବେଳେ ଆମେ ତାଙ୍କ ପ୍ରସ୍ତାବିତ ପ୍ରସ୍ତାବକୁ ଆମେ ପ୍ରତ୍ୟାଖ୍ୟାନ କରିଥିଲୁ, ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଆସନ୍ତା ସୋମବାର ଦିନ ଆଲୋଚନା ହେବ। କିନ୍ତୁ ଗତକାଲି ଆମ ସହିତ କୌଣସି ପ୍ରସ୍ତାବ ଆସିଲା ନାହିଁ। ସନ୍ଧ୍ୟାରେ ଡିସିପି, ମାନ୍ୟବର ଡିସିପି ଆସିଲେ ଏବଂ ଆମକୁ କହିଲେ ସରକାର ତାଙ୍କର ଟିକେ ଆଲୋଚନା ଜାରି ରଖିଛନ୍ତି ଏବଂ ଆସନ୍ତାକାଲି ଆପଣଙ୍କୁ ଡାକିବେ। କଥା ରହିଲା, ଆଲୋଚନା ସରକାର କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ଆମର ହଉଛି ଦାବି ଯେ ବ୍ଲକ ଗ୍ରାଣ୍ଟକୁ ପୂର୍ଣ୍ଣ ଉଚ୍ଛେଦ କରାଯିବ ଏବଂ ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯିବ। ଯେପର୍ଯ୍ୟନ୍ତ ସରକାର ସେ ନିଷ୍ପତ୍ତି ନ ନେଇଛନ୍ତି, ଏ ଆନ୍ଦୋଳନ ଚାଲିବ। ଏବଂ ଆସନ୍ତା 5 ତାରିଖ ଯେ ଗୁରୁ ଦିବସ, ସେ ଗୁରୁ ଦିବସକୁ ରାଜଧାନୀରେ ଆମେ ଛାତ୍ରଛାତ୍ରୀଙ୍କ ସହିତ କଳା ଦିବସ ପାଳନ କରିବୁ। ଏବଂ ସ୍ପଷ୍ଟ ଭାବରେ ଅନୁରୋଧ କରିଛୁ ଯୋଉ ଶିକ୍ଷାବିତ୍ ମାନେ।
ଶ୍ରୀଯୁକ୍ତ ମହଲା, ଏପଟେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆପଣମାନେ ଆପଣଙ୍କର ଦାବି ଯଥାର୍ଥ ବୋଲି କହି ଆନ୍ଦୋଳନ କରୁଛନ୍ତି, ସେପଟେ ପିଲାଙ୍କର ପାଠପଢ଼ା କୁଆଡ଼େ ଗଲାଣି? ତ ସପ୍ତାହରୁ ଅଧିକ ସମୟ ହେଲା ବର୍ତ୍ତମାନ ସମୟରେ ସ୍କୁଲ ଏବଂ କଲେଜ ବନ୍ଦ, ପାଖାପାଖି 4000 ସ୍କୁଲ, 1500 କଲେଜରେ ପାଠପଢ଼ା ଠପ୍।
ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ଆମେ ପିଲାମାନଙ୍କୁ ଦୀର୍ଘ 25ରୁ 27 ବର୍ଷ ପାଠ ପଢେଇ ଆସିଛୁ। ଆମେ ପାଠ ପଢା ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ, କିନ୍ତୁ ସରକାର ତାଙ୍କ କର୍ତ୍ତବ୍ୟ ଭିତରେ ବାରମ୍ବାର ହୁଡୁଛନ୍ତି, ସିଏ ବି ପିଲାମାନଙ୍କ ପାଠ ପଢିବା ସହିତ ସମ୍ବେଦନଶୀଳ ହେବା ଦରକାର।
ଶ୍ରୀଯୁକ୍ତ ପବିତ୍ର ମହଲା, ଠିକ ଅଛି, ଆପଣ 27 ବର୍ଷ ପର୍ଯ୍ୟନ୍ତ ପାଠ ପଢେଇଛନ୍ତି, 27ଟି ବ୍ୟାଚ୍ ପିଲାମାନଙ୍କୁ ଠିକରେ ଆପଣ ପାଠ ପଢେଇଛନ୍ତି, ଏଥିରେ କିଛି ଦ୍ୱିମତ ନାହିଁ।
ଏକ ଗଣତନ୍ତ୍ର
କିନ୍ତୁ ଏଇ ବର୍ଷ ଯେଉଁମାନେ ପାଠ ପଢୁଛନ୍ତି ସେମାନେ କଣ ପାପ କରିଥିଲେ, ସେମାନେ କଣ ଭୁଲ କରିଥିଲେ?
ନାଇଁ,
କାହିଁକି ଶିକ୍ଷକ ସରକାରଙ୍କର ଏ ବିବାଦ ଭିତରେ ଛନ୍ଦି ହେଇଯିବେ ଛୋଟ ପିଲା? କାହିଁକି ସେମାନଙ୍କର ପାଠ ପଢାର ଉତ୍ତରଦାୟିତ୍ୱ କିଏ ନେବେନି?
ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଆପଣଙ୍କୁ ଅନୁରୋଧ କରିବି, ଆପଣ ସରକାରଙ୍କୁ ପ୍ରଶ୍ନ ପଚାରିବା ଦରକାର, ସରକାର କାହିଁକି ସଚେତନ ହେବେନି? ଯଦି ଆମେ ଛାତ୍ରଛାତ୍ରୀଙ୍କ ପ୍ରତି ଦୀର୍ଘ 27 ବର୍ଷ ହେଲା ସଚେତନ ହଉଛୁ, ଯୋଉ କର୍ତ୍ତବ୍ୟଟା ସରକାର କରିବା କଥା ଆମେ କରିଦଉଛୁ ବୋଲି ସେ ତା ଲାଘବ ହଉଛନ୍ତି। ଆପଣ ଦେଖନ୍ତୁ ଯେ ଆମେ ଯୋଉ ସରକାର କେବେ ଚିନ୍ତା କରିଛନ୍ତି, ଏଇ ଯୋଉ ପିଲାମାନେ ପରୀକ୍ଷା ଦଉଛନ୍ତି, ଏଇ ଯୋଉ ପିଲାମାନେ ପାସ୍ କରୁଛନ୍ତି, ତାଙ୍କ ପାଠ ପଢଉଛି କିଏ, ତାଙ୍କ ଅବସ୍ଥା କଣ? ସରକାର ଏ ବିଷୟରେ ଜମା ସଚେତନ ନାହାନ୍ତି। ତେଣୁ ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ବାରମ୍ବାର ଯେତେବେଳେ ସରକାର ଆମ ଦାବିଟାକୁ, ନ୍ୟାଯ୍ୟ ଦାବିଟାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆଲୋଚନା ସମୟରେ କହୁଛନ୍ତି ନ୍ୟାଯ୍ୟ ଆଇନ ସଙ୍ଗତ ପ୍ରତିଶ୍ରୁତି ପାଳନ କରିବୁ, କିନ୍ତୁ ପ୍ରକୃତରେ ସେ ପାଳନ କରୁନାହାନ୍ତି, ଦିନକୁ ଦିନ ଗଡଉଛନ୍ତି ଏବଂ ଆମକୁ ବିଭାଜନ କରିବାର ବାଟ ସବୁବେଳେ ସୃଷ୍ଟି କରିଥାନ୍ତି। ଯେହେତୁ ଆମେ ଏଥର ସଂଗଠିତ ହୋଇ ଆନ୍ଦୋଳନ କରିଛୁ, ଆମେ ଯେକୌଣସି ପରିସ୍ଥିତିରେ ଯାହା ବି ହେଇଯାଉ ଏ ଆନ୍ଦୋଳନକୁ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଖକୁ ନେବୁ। ଆପଣ ଦେଖନ୍ତୁ, ଏ ଆନ୍ଦୋଳନ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ହୃଦୟରେ ପହଞ୍ଚାଇଲାଣି। ଏହା ଏକ ଗଣ ଆନ୍ଦୋଳନ ରୂପରେ ସବୁ ବର୍ଗର ଲୋକ, ସେ ସମାଜସେବୀ ହଉ, ବୁଦ୍ଧିଜୀବୀ ହଉ, ଶିକ୍ଷାବିତ୍ ହଉ, ଡାକ୍ତର ସଂଘ ହଉ, ଓଡ଼ିଶା ସଚିବାଳୟ କର୍ମଚାରୀ ସଂଘ ହଉ, ସମସ୍ତ ରାଜନୈତିକ ଦଳ, ସମସ୍ତ ଛାତ୍ର ସଂଗଠନ, ସମସ୍ତେ ଆମକୁ ସମର୍ଥନ କରିସାରିଲେଣି। ତେଣୁ ଆମେ
ଶ୍ରୀଯୁକ୍ତ ମହଲା, ବର୍ତ୍ତମାନ ସମୟରେ କେତେ ପିଲା ସ୍କୁଲ ଏବଂ କଲେଜରେ ସେମାନେ ପାଠ ପଢି ପାରୁନାହାନ୍ତି, ସେମିତି କିଛି ତଥ୍ୟ ଆପଣମାନଙ୍କ ପାଖରେ ଅଛି କି? ଯେଉଁ 4000 ସ୍କୁଲ କୁହାଯାଉଛି, ଯେଉଁ 1500 କଲେଜ କୁହାଯାଉଛି, କେତେ ପିଲା ବର୍ତ୍ତମାନ ସପ୍ତାହଟେ ହେଲା ପାଠ ପଢିବାରୁ ବଞ୍ଚିତ?
ନିଶ୍ଚିନ୍ତ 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 ସ୍କୁଲ କଲେଜର ପାଖାପାଖି 12ରୁ 15 ଲକ୍ଷ ପିଲା ବର୍ତ୍ତମାନ ପାଠ ପଢାରୁ ବଞ୍ଚିତ ଅଛନ୍ତି।
ତ ଏଇ 12-15 ଲକ୍ଷ ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ସମୟରେ ଅନ୍ଧାରରେ। ଗୋଟିଏ ପଟେ ଶିକ୍ଷକ ସଂଘ ସେମାନଙ୍କର ନ୍ୟାଯ୍ୟ ଦାବି କରୁଛି, ଅନ୍ୟପଟେ ସରକାର ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତାରି ଭିତରେ 12ରୁ 15 ଲକ୍ଷ ପିଲାଙ୍କର ଭବିଷ୍ୟତ ବାଜିରେ ଲାଗିଛି ଏ ବର୍ଷ।
ନିଶ୍ଚିନ୍ତ ଆମେ ଚାହିଁବୁ ସରକାର ଆଉ ବିଳମ୍ବ ନ କରି, ଜମା ବିଳମ୍ବ ନ କରି ଆଜି ସେ ଯୋଉ ରଖିଛନ୍ତି ପ୍ରସ୍ତାବ ଆଲୋଚନା କରିବାର, ଆଲୋଚନା ନ କରନ୍ତୁ। ଆଲୋଚନା କରିବାର କିଛି ନାହିଁ। ଆମେ ତ ଦାବି, ସରକାର ସଚେତନ ଅଛନ୍ତି, ଏ ଦାବି ସର୍ବୋଚ୍ଚତମ ନ୍ୟାୟାଳୟ ଗତ 25 ତାରିଖରେ ସର୍ବୋଚ୍ଚତମ ନ୍ୟାୟାଳୟ ଏହି ସଂଗଠିତ ଏକ ପ୍ରସ୍ତାବରେ ସରକାରଙ୍କୁ ଭର୍ତ୍ସନା କରିଛି ଏବଂ ସ୍ପଷ୍ଟ ଭାବରେ ରାୟ ଦେଇଛି ଯେ
ତ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ ସରକାର ଅସମର୍ଥ କି? ସରକାରଙ୍କ ରାଜକୋଷରେ ଯେ ଆପଣଙ୍କ ଦାବି ପୂରଣ କରିବା ପାଇଁ ଯେତିକି ଅର୍ଥ ଦରକାର ସେତିକି ନାହିଁ କି? କାରଣ ହିସାବ ଚାଲିଛି ବୋଲି ପୂର୍ବରୁ ମନ୍ତ୍ରୀ ମଧ୍ୟ କହିଥିଲେ।
ଆପଣ ଦେଖନ୍ତୁ, 1,06,000 କୋଟି ଟଙ୍କା ବଜେଟ କରୁଥିବା ଏକ ଗଣତାନ୍ତ୍ରିକ ସରକାର, ତା ପାଖରେ 800 କୋଟି ଟଙ୍କା, 800 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ କ୍ୟାବିନେଟର ଆବଶ୍ୟକତା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କ୍ଷମତା ବଳରେ ମୁଖ୍ୟମନ୍ତ୍ରୀ ଚାହିଁଲେ ସାଙ୍ଗେ ସାଙ୍ଗେ ଦେଇପାରେ। 800 କୋଟି ଟଙ୍କାର ଭାର ଜମା ଏ ସରକାର ଉପରେ ଜମା ଭାର ନୁହଁ। କାହିଁ ରାଜ୍ୟଟି ବଳକା ରାଜ୍ୟ ବର୍ତ୍ତମାନ ଚାଲିଛି, ସବୁବେଳେ କହୁଛନ୍ତି ଯେ ଗୋଟେ ଆମର ରାଜ୍ୟର ଉନ୍ନତି ହଉଛି ଏବଂ ରାଜ୍ୟ ଡେଭଲପ କରୁଛି ଏବଂ ଆମ ପାଖରେ ବଳକା ଅର୍ଥ ଅଛି। 800 କୋଟି ଟଙ୍କା ଏବେ ଯୋଉ ଉପାୟରେ ପଇସା ଆସିବ ସରକାରଙ୍କ ପାଖରେ, IOCL ପଇସା ଦବ, ଖଣି ସୁପ୍ରିମକୋର୍ଟଙ୍କ ଅନୁସାରେ ଖଣିରୁ ପଇସା ଆସିବ। ତେଣୁ ଗୋଟିଏ 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କ ସମସ୍ୟା
ଠିକ ଅଛି, ଆପଣମାନଙ୍କ ପାଖରେ ଏଇ ହିସାବ ଅଛି ଯେ ସରକାର କେଉଁଠୁ ଆଣିକି ଦେଇପାରିବେ ଆପଣମାନଙ୍କୁ, କିନ୍ତୁ ଏଇ ହିସାବ ଅଛି କି ପିଲାମାନଙ୍କର ଯୋଉ ପାଠପଢା ବନ୍ଦ ହେଇଛି ସପ୍ତାହ ଏବଂ ମନେକର ଆଉ କିଛି ଦିନ ଆପଣମାନେ ଆନ୍ଦୋଳନରେ ବସିବେ, ତ ଏତିକି ଦିନର ପାଠପଢାର ଭରଣା କେମିତି କରାଯିବ?
ନିଶ୍ଚିନ୍ତ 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 ନିଶ୍ଚିନ୍ତ
ଏହି ହିସାବ ବି ଆପଣମାନେ ରଖିବା ଦରକାର।
ନିଶ୍ଚିତ କରିଦେବୁ। ଆମେ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହୁଛୁ, ସରକାର ଯଦି ଆମ ଦାବି ପୂରଣ କରିଦିଅନ୍ତି, ଆମେ ଯେତେ ସମ୍ବେଦନଶୀଳ ପିଲାମାନଙ୍କ ପାଇଁ ଏ 8 ଦିନର କଥା ଆମେ ନିଶ୍ଚିନ୍ତ ମାସ ମାସ ଧରି ଅତ୍ୟଧିକ କ୍ଲାସ କରି, ଏକ୍ସଟ୍ରା କ୍ଲାସ କରି ପିଲାମାନଙ୍କୁ ଆମେ
ତ ଆପଣମାନେ ଅଧିକ କ୍ଲାସ କରିଦେଇ ପାରିବେ, ଆପଣମାନଙ୍କର ଦାବି ପୂରଣ ହେଇଯିବ, କିନ୍ତୁ ପିଲାମାନେ ଅଧିକ ପାଠର ଚାପ ନେଇପାରିବେ କି? ଗୋଟେ ମଣିଷକୁ, ଗୋଟେ ଲୋକକୁ କୁହାଯିବ ଯେ ସପ୍ତାହଟେ ପର୍ଯ୍ୟନ୍ତ ତୁ ଭାତ ଖାନା ବା କୌଣସି ଖାଦ୍ୟ ଖାନା, ଗୋଟେ ଦିନ ତତେ 7 ଦିନର ଖାଦ୍ୟ ଦିଆଯିବ, ସେ ଖାଇପାରିବ କି?
ନାଇଁ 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 ଆମେ ଆପଣ
ଏ ଚିନ୍ତା ବି ଆପଣମାନେ କରିବା ଦରକାର କି ନାହିଁ? ଆପଣମାନେ ଏ ଚିନ୍ତା କରିବା ଦରକାର ନାହିଁ କି ନାହିଁ?
ନା ନା
ହାଇସ୍କୁଲରେ ପାଠ ପଢୁଥିବା ଛୋଟ କୋମଳମତି ପିଲାଟିଏ 15 ଦିନର ପାଠ ଯେତେବେଳେ ତା ଉପରେ ଅଧିକ ପ୍ରେସର ଭାବରେ ଲଦି ଦିଆଯିବ, ସେ ପାଠକୁ ଗ୍ରହଣ କରିପାରିବ କି? ଇଏ ଗୋଟେ ବଡ ପ୍ରଶ୍ନ ଆସିବ କି ନାହିଁ?
ମୁଁ ସ୍ପଷ୍ଟ କହିଦିଏ, ଆମେମାନେ ଶିକ୍ଷକ ଅଧ୍ୟାପକ, ଆମେ ଜାଣିଛୁ ଗୋଟେ ପିଲାଟି କେତେ ଭାର ନେଇପାରିବ। ତେଣୁ ସେ ଯୋଉ ଏକ୍ସଟ୍ରା କ୍ଲାସ କରିବୁ ଆମେ ସନ୍ତୁଳିତ ଢଙ୍ଗରେ କରିବୁ। ଆମେ ଯେ ଏକା ଦିନ ସବୁ ଯାକ ପାଠ ପଢେଇଦେବୁ ଇଏ ଭାବିବା ଅସମ୍ଭବ, ଏଟା ଆମେ କରିବୁ ନାହିଁ। ଆମେ ଜାଣିଛୁ ଗୋଟେ ପିଲା କେତେ ଶିକ୍ଷାର ଭାର ନେଇପାରିବ। ଆମେ ତାକୁ ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହେଇଛି, ଏ ଶିକ୍ଷାବର୍ଷ ଶେଷ ହେବା ପୂର୍ବରୁ ଯଦି ଯୋଉ 7-8 ଦିନ ପାଠପଢା ଆମର କ୍ଷତି କରିଛୁ, ଆମେ ପିଲାମାନଙ୍କର ଶିକ୍ଷାଦାନରୁ ବଞ୍ଚିତ କରିଛୁ।
ଓକେ, ଠିକ ଅଛି, କିନ୍ତୁ ଏହି ବିବାଦ ଭିତରେ ଶ୍ରୀଯୁକ୍ତ ମହଲା ଆଶା କରାଯାଉଛି ଯେ ସରକାର ହୁଏତ ଆପଣମାନଙ୍କ ଦାବି ପ୍ରତି ଉଦାସୀନ ନ ହୋଇ ଶୁଣନ୍ତୁ ଏବଂ କିଛି ସମାଧାନ ରାସ୍ତା ବାହାରୁ। ଏବଂ ପ୍ରକୃତରେ ଆମେ ଚିନ୍ତା କରୁଛୁ ସେଇ 12 ଲକ୍ଷ ବା 15 ଲକ୍ଷ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତର କଥା, ସେମାନଙ୍କର କ୍ୟାରିୟରର କଥା। ତ ଶିକ୍ଷକମାନେ କିଛିଟା ନରମ ମନୋଭାବ ବି ପୋଷଣ କରିବା ଦରକାର। ସରକାର ମଧ୍ୟ ସକାରାତ୍ମକ ଦୃଷ୍ଟିରୁ ଆଲୋଚନା କରି ସେମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରିବାର ଆବଶ୍ୟକତା ରହିଛି ଏବଂ ଯେତେ ଶୀଘ୍ର ଆନ୍ଦୋଳନ ପ୍ରତ୍ୟାହାର ହେବ ଏବଂ ଯେତେ ଶୀଘ୍ର ସରକାର ସେମାନଙ୍କର ଦାବି ଶୁଣିବେ ଏବଂ ଯେତେ ଶୀଘ୍ର ପୁଣି ଥରେ ସ୍କୁଲ ଏବଂ କଲେଜରେ ପାଠପଢ଼ା ସ୍ୱାଭାବିକ ହେବ, ହୁଏତ ସବୁକିଛି ସାମାନ୍ୟ ହେବ ବୋଲି କୁହାଯାଇପାରିବ। ନହେଲେ 10ରୁ 12 ଲକ୍ଷ ପିଲାଙ୍କର ଭାଗ୍ୟ, ଭବିଷ୍ୟତ, କ୍ୟାରିୟର ବର୍ତ୍ତମାନ ସମୟରେ ବାଜି ଲାଗିଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହଲା ପୁଣି ଥରେ।